ସରପଞ୍ଚ ବି ଟାଉଟର କାମ କରୁଛି।
ଆଚ୍ଛା।
ବସନ୍ତ ମଳିକ।
ଗ୍ରାମ?
ଧୁମା ଶାସନ।
ପଞ୍ଚାୟତ?
ଧୁମା ଶାସନ।
ଆଚ୍ଛା, ଏଠି ଯୋଉ ଘର କାମ ହେଇଛି, ଏ କାମର କ'ଣ ପ୍ରୋବ୍ଲେମ କ'ଣ ହେଇଛି ଏଥିରେ?
ପୁରା ପାଣି ବହୁଛି, ପୁରା ବୁଡ଼ିକି ପୁରା ଛାତ ଆଉ ଯୋଉ ପଡ଼ିଛି ଆମର ଆଗରେ ଯୋଉ ତାଜା ପୁରା ପିଣ୍ଡି ତକା ତ ପୁରା ନଷ୍ଟ ଭଷ୍ଟ, କିଛି ନାହିଁ।
କ'ଣ ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନକୁ ଜଣା ହେଇଛି, ପ୍ରଶାସନ କିଛି କହିନାହାନ୍ତି ଏତେବେଳେ ହେଲା।
ସରପଞ୍ଚ?
ସରପଞ୍ଚ କିଛି ଶୁଣୁନି।
ଆଉ କ'ଣ କାମ ଏଠି ଅସୁବିଧା ହେଇଛି?
ଏଠି ତ ସବୁ ଅସୁବିଧା, ପ୍ରଶାସନର କିଛି ନାହିଁ ତ ସରପଞ୍ଚ ବି ଟାଉଟର କାମ କରୁଛି।
ଆଚ୍ଛା।
ଏ ପିଣ୍ଡି କାମ ହେଇଛି, ପଇସା ନାହିଁ, ସେ ଭାଙ୍ଗିକି ପୁରା ନଷ୍ଟ ଭଷ୍ଟ, ଗୋଟେ ଛାତ ପଡ଼ିଛି, ପୁରା ପାଣି ଗଡୁଛି, ସେ ଘରେ ବି ଗୋଟେ ଲୋକ ରହିପାରୁନାହାନ୍ତି।
କେନ୍ଦ୍ରାପଡ଼ାର ଏକ ଆଦର୍ଶ ଘୋଟାଲା ପଞ୍ଚାୟତ ପାଲଟିଛି ଧୁମାତ ପଞ୍ଚାୟତ। ଆଦର୍ଶ ସରପଞ୍ଚଙ୍କର ଆଦର୍ଶର କୀର୍ତ୍ତି ଆପଣଙ୍କ ସାମ୍ନାରେ ଆଉ ଏକ ରୂପରେ ଆବିର୍ଭାବ। ଟିକେ ନିମ୍ନ ଭିଡିଓକୁ ଭଲ କରି ଅନୁଧ୍ୟାନ କରନ୍ତୁ। ବାତ୍ୟା ୟସ୍ ପୁଣି ଏକ ଘୋଟଲାକୁ ଧରା ପକାଇବାରେ ସାହାଯ୍ୟ କରିଛି, ଯାହା ଆଦର୍ଶ ପଞ୍ଚାୟତରେ।
ଆପଣଙ୍କ ନାଁ କ'ଣ?
କୁଳମଣି ମଲ୍ଲିକ।
କୁଳମଣି ମଲ୍ଲିକ। ଆଚ୍ଛା, ଆପଣଙ୍କ ଗ୍ରାମ?
ଧୁମାତ ଶାସନ।
ଧୁମା ଶାସନ। କ'ଣ ଏଠି କ'ଣ ପ୍ରୋବ୍ଲେମ ହେଇଛି ଏଠି?
ଯୋଉ ପିଣ୍ଡି କାମ ହେଇଛି, 5 ଇଞ୍ଚିଆ ଦିବାରରେ ଗଢା ହେଇକି ଯୋଉ ପିଣ୍ଡି ଦେଖନ୍ତୁ ପିଣ୍ଡିର ଅବସ୍ଥା କଣ, ଅବିକା ପେଲିକି ଫୋପାଡ଼ି ଦେବା ଉପରେ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସେମୁଣ୍ଡୁ ଚାଲ, ପୁରା ଚାଲ ନା, ଏଇ ଦେଖ, ଆଗକୁ ଚାଲ ନା, ଆହୁରି ଆଗକୁ ଚାଲ।
ସବୁ ଫଟା ଟାଇଲି ମାନେ ଯୋଡ଼ିକି ଲଗେଇଛନ୍ତି, ଠିକ ଅଛି। ଦେଖନ୍ତୁ ଏ ଯୋଉ ଅବସ୍ଥା, ଏଟା ହରିଜନ ସାହି ବୋଲି କେହି ଶୁଣିବାକୁ ନାରାଜ। ତା ଛଡା ସରପଞ୍ଚ ବି ପଇସା ଖାଇ ସେସବୁ ଜିନିଷ, ଏସବୁ ଜିନିଷ ହିଁ ସେ ନିଜେ ମାନେ ଜାଣିଛି। ଜାଣିଲା ପରେ ବି ଆମେ ତାକୁ ସୂଚେଇଛୁ, ସୂଚେଇଲା ପରେ ବି ସେ ଜିନିଷକୁ ସେ ଜିନିଷକୁ ଖାତିର କରୁନି କି ଆମକୁ କିଛି ପ୍ରତିଶ୍ରୁତି ଦଉନି।
ଏପଟେ ବୁଲନ୍ତୁ, ଇଆଡ଼େ ବୁଲନ୍ତୁ, ଇଆଡ଼େ ବୁଲା, ଇଆଡ଼େ ବୁଲିକି
ଓକେ, ସରପଞ୍ଚ କିଏ ଆପଣଙ୍କର? ସରପଞ୍ଚଙ୍କ ନାଁ କ'ଣ?
ନରହରି ପାଣି।
ଆଚ୍ଛା, ନରହରି ପାଣି।
ଧୁମାତର କେହି ଜାଣିଛି ଚୋର ଥାଏ, ସେ ହଉଛି ନରହରି ପାଣି ହିଁ ପ୍ରଥମ ଚୋର। ଏ ପଇସା ଖାଇକି ଏସବୁ କାମ ଏମିତି କରୁଛି।
ଟିକେ ବୁଲି ଯା, ବୁଲେଇ ବୁଲେଇ।
ଏଠି ପ୍ରଶାସନ କତି ଖବର ଯାଇଛି ଏସବୁ ଏମିତି?
ଖବର ଦେଇଥିଲୁ, କିନ୍ତୁ କେହି ଶୁଣୁନାହାନ୍ତି।
ଏପଟେ ବୁଲି ଯା, ଇଆଡ଼େ ବୁଲ।
କାମ-
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇଗୁରା ଦେଖନ୍ତୁ।
ଏଇସବୁ ଜିନିଷକୁ ଦେଖନ୍ତୁ, 5 ଇଞ୍ଚିଆ ଦିବାରରେ ସବୁ ତିଆରି ହେଇଛି।
କୌଣସି ଠିକାଦାର ନଥିଲା ଭଳି ପଡ଼ୋଶୀ ଚାରିଗାଁ ପଞ୍ଚାୟତର ଠିକାଦାରଙ୍କୁ କାମ ଦେଇ କେମିତି ହରିଲୁଟ ହେଉଛି। ସରକାରଙ୍କ ମୋ ବିକାଶରେ ଆସିଥିବା ଧୁମାତ ଶାସନ ସେବାଶ୍ରମ ସ୍କୁଲ ପାଖ ହରିଜନ ସାହିର ଗୋଷ୍ଠୀ କେନ୍ଦ୍ରକୁ ଲକ୍ଷ୍ୟ କରନ୍ତୁ। ନିମ୍ନମାନର କାମ କରି ଜେଇ ଶ୍ରୀମତୀ ବନ୍ଦିତା ବେହେରା ଏବଂ ଆଦର୍ଶ ସରପଞ୍ଚ ନରହରି ପାଣି ପୁଣି ଚର୍ଚ୍ଚାରେ ଆସିଛନ୍ତି। ବାତ୍ୟାରେ କିଛି ଲୋକେ ଆଶ୍ରୟ ନେବାକୁ ଯାଇଥିଲେ, କିନ୍ତୁ ସେଠାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ହାଲିରେ ହୋଇଥିବା ଗୋଷ୍ଠୀ କେନ୍ଦ୍ରକୁ 2-3 ମାସ ନ ପୂରୁଣୁ ଛାତରୁ ପଡୁଛି ପାଣି। ଏତେ ଉଚ୍ଚ କୋଟିର କାମ କେବଳ ଆଦର୍ଶ ସରପଞ୍ଚ ହିଁ କରିପାରିବେ। ଜେଇ ଶ୍ରୀମତୀ ବନ୍ଦିତା ବେହେରା ଓ ଆଦର୍ଶ ସରପଞ୍ଚ ନରହରି ପାଣିଙ୍କ ମିଳି ଭଗତରେ ଚାଲିଛି ଦୁର୍ନୀତିର ଖେଳ। କେତେବେଳେ ବିନା ପାଣି ଶୁଖି ପୋଖରୀ ଖୋଳା ଯାଉଛି ତ କେଉଁଠି ଗୋଟେ ରାସ୍ତାକୁ ନା ବଦଳାଇ ଦୁଇଥର ବିଲ୍ ପାସ୍ କରାଯାଉଛି। ବିନା ଇନଷ୍ଟ୍ରୁମେଣ୍ଟରେ ରାତାରାତି ଢଳେଇ ହୋଇଯାଉଛି, କିନ୍ତୁ ଗୋଟେ ଖେଳ ପଡ଼ିଆ ନାହିଁ, ତା ସରପଞ୍ଚ ମହୋଦୟଙ୍କୁ ଦୃଷ୍ଟିଗୋଚର ହେଉନି। ଜୀବନ କାଳରେ ଆଉ କେତେଥର ମୁଖିଆ ହେଲେ ଧୁମାତ ପଞ୍ଚାୟତର ଉନ୍ନତିମୂଳକ କାମ ହେବ? ଉନ୍ନତିମୂଳକ କାମ ନାଁରେ ଖାଲି ନକଲି ବିଲ୍ କରି ପୁରା ସରକାରଙ୍କୁ ଲୁଟିବାରେ ବ୍ୟସ୍ତ ଦୁଇ ଅଧିକାରୀ। ଏଠି କାହାର ବିକାଶ ହେଉଛି, ଆମ ବିକାଶ ନା ସରପଞ୍ଚଙ୍କ ବିକାଶ? ଗୋଟେ ବିକାଶରୁ ତ ପାଣି ଝରୁଛି। ଦେଖନ୍ତୁ ଏହି ବିକାଶମୂଳକ କାମ। ଜାଗା ଯୁବପିଢ଼ି, ନଚେତ୍ ଏମିତି ଯିଏ ଆସିବ ସେ ଏମିତି ଆଖିରେ ଆଙ୍ଗୁଠି ଖେଞ୍ଚି ଲୁଟିବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।